ବଡକାଳିମାଟି ଠାରେ ବିଜେଡ଼ିର ମହାମିଶ୍ରଣ ପର୍ବରେ ସାମିଲ ହେଲେ 5000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାର ଖଣି ଖାଦର ଭରା ବଡକାଳିମାଟି ଠାରେ ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ମାଟିକାଳି ପଞ୍ଚାୟତ ବଡକାଳିମାଟି ଡେଭଲପମେଣ୍ଟ ସୋସାଇଟି ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ଶତାଧିକ ଆଦିବାସୀ ଢୋଲ ମାଦଳ ତାଳେ ତାଳେ ନାଚ ଗୀତ କରି ମଞ୍ଚକୁ ପାଛୋଟି ନେଇଥିଲେ। ଏହି ଅଞ୍ଚଳର ବିକାଶ ଓ ଉନ୍ନତି ଦିଗରେ ବିଜେଡ଼ିର ବିଭିନ୍ନ ପଦକ୍ଷେପ ବିଷୟରେ ଉପସ୍ଥିତ ଜନତା ଓ କର୍ମୀମାନଙ୍କୁ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଡ଼ା ବ୍ଲକ ସଭାପତି ଦିଲୀପ ନାୟକ, ସମ୍ମାନୀୟ ଅତିଥି ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ, ସୁଜିତ ମହାନ୍ତ, ସଞ୍ଜୀବ କୁମାର ପଲେଇ, ସଞ୍ଜୀବ ଆପଟ ପ୍ରମୁଖ ଉପସ୍ଥିତ ଥିଲେ। ବଡକାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକଙ୍କ ଅଧ୍ୟକ୍ଷତାରେ ସହକର୍ମୀ ରବୀନ୍ଦ୍ର ଖମାଣିଆ, ଭୁବନେଶ୍ୱର ମହାକୁଡ଼, ଶ୍ରୀକାନ୍ତ ବାରିକ, ପରମେଶ୍ୱର ନାୟକ, ଶଶି ସିଙ୍କୁ, ଦେବବ୍ରତ ବାରିକ, ଅରବିନ୍ଦ ମହାକୁଡ଼, ମିତ୍ରଭାନୁ ନାୟକ, ରୟା ପାତ୍ର, ବନ୍ଦିତା ହାଁସଦା, ଗୋବିନ୍ଦ ମହାନ୍ତ, ନଟବର ପାତ୍ର ଏବଂ ବଡକାଳିମାଟି, ବସନ୍ତପୁର, ନୟାଗଡ଼, ବଲଦା ଅଞ୍ଚଳର ପାଖାପାଖି 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ବିଜେଡି ମହାମିଶ୍ରଣ ପର୍ବରେ ବିଜେଡିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିଲେ। ନେତା ଓ କର୍ମୀଗଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ବଳଭଦ୍ର ପାତ୍ର।
ଆପଣଙ୍କ ନାଁ?
ମୀନାକ୍ଷୀ ମହାନ୍ତ, ଚମ୍ପୁଆ।
ମ୍ୟାଡ଼ାମ୍, ଏଇ ଯେଉଁ ମିଶ୍ରଣ ପର୍ବ ହେଇଛି, ଆପଣ ୟା ବିଷୟରେ କ'ଣ କହିବେ?
ଆଜି ଆମର କାଳିମାଟି ଠାରେ ଆମର ବଡ଼ କାଳିମାଟି ଜିପି, ବଳଦା ଜିପି, ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ କାଳିମାଟି ଏବଂ ବଳଦା, ସଦର ନିର୍ବାଚନ ମଣ୍ଡଳୀର ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ସେମାନେ ଆମର ବିଜେଡ଼ି ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ସ୍ୱଚ୍ଛ ଶାସନ ଆଉ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆଜି ବଡ଼ କାଳିମାଟି ଠାରେ ଆମର ବିଜେଡ଼ି ପରିବାରରେ ସେମାନେ ମିଶିଛନ୍ତି।
ମ୍ୟାଡ଼ାମ୍, ଏମାନେ ମିଶିବା ପରେ ଆପଣ ମିଶିଥିବା ଲୋକଙ୍କୁ କ'ଣ ସନ୍ଦେଶ ଦେବେ? ମିଶିଥିବା ଲୋକଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ଆମେ ମିଶୁଥିବା ଲୋକଙ୍କୁ ଆମର ଯାହା ଅଛି, ଆମର ବିଜେଡ଼ିର ଯାହା ନୀତି ଆଦର୍ଶ ଅଛି, ଶୃଙ୍ଖଳା ଅଛି, ତାକୁ କେମିତି ସେମାନେ ମାନିବେ ଏବଂ ଆମ ପରିବାରରେ ଯେତେ ସବୁ ମିଶିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସେମାନେ ଦଳୀୟ କାମ କେମିତି ଆଗକୁ ଆହୁରି କରିବେ, ଆମେ ତାଙ୍କୁ କହିବୁ, କାରଣ ସେମାନେ ନୂଆ ଆସିଛନ୍ତି। ସେମାନେ ସବୁବେଳେ ଜାଣିବା ପାଇଁ ଚାହିଁବେ ଯେ ଆମ ଦଳରେ କ'ଣ କ'ଣ ଅଛି। ତ ଆମ ଯାହା ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ ଅଛି, ତାକୁ ଆମେ ତାଙ୍କ ପାଖକୁ ନେବୁ ଏବଂ ଆମେ ଦଳକୁ ଆହୁରି ସୁଦୃଢ଼ କରିବୁ।
ଭାଇ, ଏଇ ଯେଉଁ ଆଜି ମିଶ୍ରଣ ପର୍ବ ହେଲା, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲା ସହି ଅଞ୍ଚଳରେ ଆଉ ପଛରେ ଯେଉଁ ରହିଛନ୍ତି ଲୋକମାନେ, ଆମେ ସଂଗଠନ ବିକେଡିଏସ୍ ଯେଉଁ ସଂଗଠନ ଥିଲା, ଦୀର୍ଘ 4 ବର୍ଷ ହେଲା ମାନେ ନିର୍ଦଳୀୟ ଭାବରେ ସେ କାର୍ଯ୍ୟ କରି ଆସୁଥିଲେ, ଲୋକମାନଙ୍କୁ ସହାୟତା ଆଉ ସେବା ଯୋଗାଇ ଆସୁଥିଲେ। ଆଉ ଏମିତି ପରିସ୍ଥିତି ଚମ୍ପୁଆ ସବ୍ ଡିଭିଜନର ପୂର୍ବରୁ ଯେଉଁ ଲୋକମାନେ ଯାହା ବି ପଦ ପାୱାର ଯାହା ମିଶି ୟୁଟିଲାଇଜ୍ କରିଛନ୍ତି, ତାକୁ ଏ ବିଜେଡ଼ି ଶାସନ ଏ ଚମ୍ପୁଆ ସବ୍ ଡିଭିଜନରେ କେବେ
ହ୍ୟାଲୋ। କୁହ। ହଉ ହଉ।
କୌଣସି କ୍ୟାଣ୍ଡିଡେଟ୍ ବି ଜିତିନଥିଲେ। ଏଇଟା ପ୍ରଥମ ଥର କରି ଆମେ ବିଜୁ ବାବୁଙ୍କର ଯେଉଁ ତାଙ୍କ କର୍ମ ରହିଛି, ନୀତି ଆଦର୍ଶ ରହିଛି, ତାକୁ ଆମେ ବହୁତ ଖୁସି ହେଇକି ଆଜି ଆମେ 5000ରୁ ଉର୍ଦ୍ଧ୍ୱ ଲୋକ ବିଜେଡ଼ି ପରିବାରରେ ଆମେ ମିଶ୍ରଣ ପର୍ବ ପ୍ରତି ମିଶିଛୁ।
ତାର କାରଣ ହେଉଛି, ଆମେ ଦୀର୍ଘ ଦିନ ହେଲା ବିକେଡିଏସ୍ ହେଉଛି ତାର ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି, ତାରି ନାମରେ ଆମେ କାର୍ଯ୍ୟ କରି ଆସୁଛୁ। 4 ବର୍ଷ ହେଲାଣି ଆମେ ନିର୍ଦଳୀୟ ଭାବରେ କାମ କରୁଥିଲୁ କାଳିମାଟିରେ। ଦୀର୍ଘ ଦିନ ହେଲା ଯେହେତୁ ଆମେ ନିର୍ଦଳୀୟ ହୋଇକି ରହିଥିଲୁ, ତେଣୁ ଆମେ ବିଜେଡ଼ି ସରକାର ସହିତ ହାତ ମିଳେଇକି କାମ କରିବା ବୋଲି ଭାବି ଆଜି ବିଜେଡ଼ି ସହିତ ହାତ ମିଳେଇକି ଆମେ ମିଶ୍ରଣ ପର୍ବ କରିକି ମିଶିଗଲୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।